ସ୍ମରନ୍ତି ସାଧବେ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ସନ୍ତାନମାନଙ୍କୁ ଉଚ୍ଚଶିକ୍ଷା ଦେଇ ଉଚ୍ଚପଦସ୍ଥ ଅଫିସର, ଯନ୍ତ୍ରୀ, ଡକ୍ଟର ପରି ଗଢ଼ି ତୋଳିବା ଆଶା ନେଇ ପିତାମାତା ବହୁ କଷ୍ଟ ଅର୍ଜିତ ଅର୍ଥ ବ୍ୟୟ କରନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ିବା ସ୍ୱପ୍ନରେ ନିଜର ଜୀବନକୁ ବାଜି ଲଗାନ୍ତି। ହେଲେ ଆଜିର ଅଧିକାଂଶ ଛାତ୍ରଛାତ୍ରୀ ତାହାର ମୂଲ୍ୟ ବୁଝି ନପାରି ସମୟର ଅପଚୟ କରି ନିଜର ଭବିଷ୍ୟତକୁ ଅନ୍ଧକାର କରିଦେଉଛନ୍ତି। ସେପରି ଶିକ୍ଷାନୁଷ୍ଠାନମାନେ ଶିକ୍ଷା ସହ ସଂସ୍କାର ସମ୍ପନ୍ନ ମାଟି ମା ମାତୃଭାଷାକୁ ଭଲପାଇବା ପରି ନାଗରିକ ସୃଷ୍ଟି କରିବା ଉଚିତ ବୋଲି ଗତ ମଙ୍ଗଳବାର ଦିନ ମାଣ୍ଡିଆପଲ୍ଲୀ ସ୍ଥିତ ଜ୍ଞାନଦୀପ ଶିକ୍ଷାନୁଷ୍ଠାନର ଷଷ୍ଠ ବାର୍ଷିକ ଉତ୍ସବ ଅବସରରେ ବିଶିଷ୍ଟ ସମାଜସେବୀ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଉଦ୍ଘାଟନ କରି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପସଚିବ ଡକ୍ଟର କୁଳମଣି ଓଝା ଯୋଗଦେଇ ଛାତ୍ରଛାତ୍ରୀମାନେ ଶିକ୍ଷା ସହ ଉପଯୁକ୍ତ ମଣିଷ ହୋଇ ସମାଜ ନିର୍ମାଣରେ ସାରଥୀ ହୋଇପାରିଲେ ନିଜକୁ ତଥା ନିଜ ଅଞ୍ଚଳକୁ ଧନ୍ୟ କରିପାରିବେ। ସମ୍ମାନିତ ଅତିଥି ଭାବେ ସମାଜସେବିକା ଶ୍ରୀମତୀ ଉପାସନା ମହାପାତ୍ର, ଶିକ୍ଷାବିତ୍ ଶ୍ରୀ ନାରାୟଣ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀମତୀ ଶୀତଳ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜ୍ଞାନଦୀପ ଶିକ୍ଷାନୁଷ୍ଠାନର ଶିକ୍ଷା ଶୈଳୀର ଉଚ୍ଚ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଭିମନ୍ୟୁ ଜେନା ସଭାପତିତ୍ୱ କରି ଅନୁଷ୍ଠାନର ବିବରଣୀ ସହ ଛାତ୍ରଛାତ୍ରୀଙ୍କୁ ମଣିଷ କରି ଗଢ଼ି ତୋଳିବା ସହ ମେଧାବୀ ଛାତ୍ରଛାତ୍ରୀ ଭାବେ ଉତ୍ତୀର୍ଣ୍ଣ କରିବା ନିମନ୍ତେ ଅନୁଷ୍ଠାନର ପ୍ରୟାସ ଜାରି ରହିଛି, ରହିବ ବୋଲି ମତବ୍ୟକ୍ତ କରିଥିଲେ। ସୁଲେଖିକା ତଥା ଅଧ୍ୟାପିକା ଡକ୍ଟର ଜ୍ୟୋତ୍ସ୍ନା ଦେବୀଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଅଧ୍ୟାପକ ଶ୍ରୀ ଗାନ୍ଧୀ କୁମାର ସାହୁ, ଶ୍ରୀ ଅମର କୁମାର ଶତପଥୀ, ଶ୍ରୀକାନ୍ତ ବିଶ୍ୱାଳ ଓ ପ୍ରଦୀପ କୁମାର ମଲ୍ଲିକଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣୀୟ ହୋଇଥିଲା। ବହୁ ଅଭିଭାବକ ଓ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ତାହେଲେ ଜଲ୍ଦି ସେ କୁହନ୍ତୁ, ମ୍ୟୁଜିକ୍ ପ୍ଲେ କରିବେ। କୁହନ୍ତୁ, ମ୍ୟୁଜିକ୍ ପ୍ଲିଜ୍। ଏଭ୍ରିୱାନ୍।
ଗୁଦୁଲୁ ଗୁଦୁଲୁ ହୁମା ଆ ଖେଳିବା ଟିକେ ରାମା, ଆରେ ଉଦୁ ଉଦୁ ତାଳ ଗୋଟାମା। ଏ ଗୁଦୁଲୁ ଗୁଦୁଲୁ ହୁମା ଆ ଖେଳିବା ଟିକେ ରାମା।
ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।